ଦ୍ୱିତୀୟ ଲହର ଦେଶରେ କାୟା ମେଲାଇଛି। ଏପରି ପରିସ୍ଥିତିରେ ଔଷଧଠାରୁ ଜରୁରୀ ହୋଇଛି ଅକ୍ସିଜେନ୍। ଅନେକ କରୋନା ରୋଗୀ ଅକ୍ସିଜେନ୍ ଅଭାବରୁ ଜୀବନ ହରାଉଛନ୍ତି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ନେଇ ଚିନ୍ତା ବଢ଼ୁଥିବା ବେଳେ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ସିନାପାଲି ଅଞ୍ଚଳବାସୀ। ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେରଙ୍କ ତତ୍ତ୍ୱାବଧାନରେ ଅଞ୍ଚଳବାସୀ ନିଜ ସଞ୍ଚିତ ଟଙ୍କାରେ 25ଟି ଅକ୍ସିଜେନ୍ ସିଲିଣ୍ଡର କିଣି ସିନାପାଲି ଗୋଷ୍ଠୀ କେନ୍ଦ୍ରକୁ ଦେଇଛନ୍ତି। ଦେଶ ତଥା ରାଜ୍ୟର ଖରାପ ସମୟରେ ଅକ୍ସିଜେନ୍ ଯୋଗାଇ ଦେଇ ସମସ୍ତ ଅଞ୍ଚଳବାସୀ ଖୁସି ଥିବା ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମେହେର ଜିଲ୍ଲାପାଳଙ୍କୁ ଦେଇଥିବା ବିବୃତ୍ତିରେ ପ୍ରକାଶ କରିଛନ୍ତି, ସାମ୍ପ୍ରତିକ କରୋନା ଭୟାବହତା ସହ ଅମ୍ଳଜାନ ଅଭାବ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଅମ୍ଳଜାନ ଅଭାବରୁ ରୋଗୀ ମୃତ୍ୟୁକୁ ଆପଣେଉଥିବା ବେଳେ ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ସମୟରେ ଆମ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ଓ ସଂଘ ସ୍ୱଇଚ୍ଛାରେ 25ଟି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାରେ ସମର୍ଥ ହୋଇଛନ୍ତି।
ଆଜି ଆମର ଜିଲ୍ଲା ପରିଷଦ ମେମ୍ବର ମାନେ ଆମକୁ ଆମର CHC ସିନାପାଲିକୁ, ରୋଗୀ କଲ୍ୟାଣ ସମିତିକୁ 25ଟା ଅକ୍ସିଜେନ ସିଲିଣ୍ଡର ଦେଇଛନ୍ତି। ତା ବହୁତ ହି ସରାହନୀୟ ଷ୍ଟେପ୍ ଅଛି और ମୁଁ ବହୁତ ଗ୍ରେଟଫୁଲ୍ ଅଛି ଜିଲ୍ଲା ପ୍ରଶାସନଙ୍କର ତରଫରୁ, ସିନାପାଲି ବ୍ଲକ ପ୍ରଶାସନଙ୍କର ତରଫରୁ କି ସେମାନେ ଏ ସମୟରେ ଆମକୁ ସହଯୋଗ କରୁଛନ୍ତି। और ଏଇଟା ସରିଲା ପରେ ବି ସିଲିଣ୍ଡର ରୋଗୀ କଲ୍ୟାଣ ସମିତି ସିନାପାଲିଙ୍କର ଅଣ୍ଡର ବି ରହିବେ। ଆମେ ଅପେକ୍ଷା କରୁଛୁ ଲୋକଙ୍କର କାମ।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ସମୟରେ ଲୋକଙ୍କର ଅକ୍ସିଜେନର ଯେଉଁଭଳି ଭାବରେ ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ମୁଁ ଆମ ସିନାପାଲି ଅଞ୍ଚଳର କିଛି ବରେଣ୍ୟ ବ୍ୟକ୍ତିମାନଙ୍କୁ ରିକ୍ୱେଷ୍ଟ କରିଥିଲି, ଫେସବୁକ୍ ମାଧ୍ୟମରେ ଅନୁରୋଧ କରିଥିଲି। ଆଉ ତାଙ୍କ ସାହାଯ୍ୟ ବଳରେ ଆଜି ସିନାପାଲି ହସ୍ପିଟାଲର ଆର୍କେଏସ୍କୁ 25 ଗୋଟି ଅକ୍ସିଜେନ୍ ସିଲିଣ୍ଡର ହସ୍ତାନ୍ତର କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଯେଉଁ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ତାହା କିଛି ମାତ୍ରାରେ ଦୂର ହେବ ଏବଂ ଅନେକ ଲୋକ ଏଠି ଉପକୃତ ହେବେ। ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରୁଛୁ। ଉପଯୁକ୍ତ ସମୟରେ ଏହି କାର୍ଯ୍ୟକ୍ଷମ ହୋଇ ଲୋକଙ୍କ ହିତରେ ବିନିଯୋଗ ହେବ ବୋଲି ସେ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଆଜି ଆମ ସିନାପାଲି CHCକୁ ଆଉ ଆମର କରୋନା ରୋଗୀମାନଙ୍କ ଟ୍ରିଟମେଣ୍ଟ ପାଇଁ ଆମର ଜିଲ୍ଲା ପରିଷଦ ଭାଇ ଆମର ପ୍ରିୟରଞ୍ଜନ ମେହେର, ତାଙ୍କର ଉଦ୍ୟମ ଫଳରେ ସେ ନିଜେ ଚେଷ୍ଟା କରି ବହୁତ ଲୋକମାନଙ୍କ ପାଖରେ କହି 25ଟି ସିଲିଣ୍ଡର ଆମକୁ ଅକ୍ସିଜେନ୍ ସିଲିଣ୍ଡର ସେ ଡୋନେଟ୍ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅଞ୍ଚଳବାସୀଙ୍କ ଏପରି କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। Bureau report, Focus Plus.